ଓଡ଼ିଆ ପିଲାମାନଙ୍କୁ ଫ୍ୟୁଚର ରେଡି କରିବା ପାଇଁ, ଜବ୍ କ୍ରିଏଟର ହେବା ପାଇଁ ଆମ ସମସ୍ତଙ୍କର ଗୋଟିଏ ଉଦ୍ୟମ ହେଇ ଆସୁଛି। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟକୁ ବନେଇଲା ବେଳେ ଏଇଟା ହିଁ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସାମାନ୍ୟ ଘରର ଓଡ଼ିଆ ପିଲାମାନଙ୍କୁ, ମେଧାବୀ ଓଡ଼ିଆ ପିଲାମାନଙ୍କୁ ଗ୍ଲୋବାଲ ଏକ୍ସପୋଜର ମାଧ୍ୟମରେ ତାଙ୍କୁ ପ୍ରସ୍ତୁତ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ଆଜି ଯେଉଁ ଭଳିଆ ସଂସ୍ଥାମାନେ ଏଠିକି ଡିଲଏଟ୍ଠୁ ଆରମ୍ଭ କରିକି ସିଙ୍ଗାପୁର ଫିନାନ୍ସିଆଲ ଅଥରିଟି ପର୍ଯ୍ୟନ୍ତ ସମସ୍ତଙ୍କର finishing school, skilling, reskilling, upskill କାମ SDI କ୍ୟାମ୍ପସରେ ହେଇପାରୁଛି। ITI ପଢ଼ିଥିବା ପିଲା ହଉ କିମ୍ବା ଗ୍ରାଜୁଏଟ୍ ଇଞ୍ଜିନିୟର ହଉ କିମ୍ବା ଅନ୍ୟ କମର୍ସ ଅର୍ ହ୍ୟୁମାନିଟିଜର ଗ୍ରାଜୁଏଟ୍ ହୁଅନ୍ତୁ, ଏ ସମସ୍ତଙ୍କୁ ବୈଷୟିକ ଆବଶ୍ୟକତାକୁ ଦେଖିକି 3 ମାସରୁ 9 ମାସ ପର୍ଯ୍ୟନ୍ତ ସ୍କିଲିଂ ଇକୋସିଷ୍ଟମ ରଖିବା, ଏଇଟା ଆମର ଉଦ୍ଦେଶ୍ୟ ଥିଲା SDI ବନେଇବାର। ଏଇଟା ମୁଁ ଭାବୁଛି ଆଜି ସେ ଦିଗରେ ଆଜି ଯେଉଁଭଳିଆ ଆମେ ଏଠି 300ରୁ ଅଧିକା ମେଧାବୀ ପିଲାମାନଙ୍କୁ ଗୋଟିଏ ପ୍ରୋସେସ୍ ମାଧ୍ୟମରେ ସିଲେକ୍ସନ କରିକି ଓଡ଼ିଶାର ବିଭିନ୍ନ କଲେଜରୁ GFTN, global financial network ଏଠି ଏକାଠି କରିଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଅନେକ ଅନ୍ୟ ପିଲାମାନେ ବି ଏଠି ଯୋଡ଼ିକି ଅଛନ୍ତି। ଏହାଦ୍ୱାରା ଓଡ଼ିଶାର ନୂଆ ପିଢ଼ି ଜବ୍ କ୍ରିଏଟର ହେବ, ଚାକିରି ଦବ, ସେ ମାନସିକତା ଆଡ଼କୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।